ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନଙ୍କ ଲାଗି ଆଜକା ମୁଇଁ ଆଉ ଗୋଟେ ନୂଆଟେ ରେସିପି ନେଇକରି ଆସିଛେ, ଯେନ୍ଟା ହଉଛେ ଚିକେନ୍ ଭୁନା ମସାଲା। ତ ଏଇ ରେସିପିକେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛେ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗ୍ବା। ତ ଏଇ ରେସିପିରେ ମୁଇଁ ଆଜି ବିଲକୁଲ ବି ପାନିର ୟୁଜ୍ ନି କରି ଆଉ ଏଟାକେ କେନ୍ତା ବନେଇଛେ, କାଣା କାଣା ସବୁ ମସଲା ୟୁଜ୍ କରିଛେ, ଯଦି ଜାନବାର୍ ଲାଗି ଚାହୁଁଛନ୍ ତାହେଲେ ଭିଡ଼ିଓକେ ଏଣ୍ଡ ତକ୍ ନିଶ୍ଚୟ ଦେଖୁନ୍। ତ ଏଇଟା ସ୍ପାଇସି ରେସିପି ଆଏ, ତ ଯେନ୍ମାନଙ୍କୁ ମିର୍ଚା ବହୁତ ପସନ୍ଦ ସେମାନଙ୍କର ଲାଗି ଏଇଟା ବେଷ୍ଟ ଆଏ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ତାହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ସେୟାର କରିଦେବେ। ତ ଚାଲୁ ଷ୍ଟାର୍ଟ କର୍ମା ଆଉ ଦେଖମା ଚିକେନ୍ ଭୁନା ମସାଲା। ତ ଫାର୍ଷ୍ଟ ମୁଇଁ ଇନେ 700 ଗ୍ରାମ ଚିକେନ୍ ନେଇଛେ, ତାହାକେ ଭଲସେ ଧୁଇ କରି ନୁନ୍ ଆଉ ହଳଦୀ ମିଶେଇ ଦେଇଛେ ଆଉ ତାହାକେ ମୁଇଁ ଇନେ ଅଧା ଘଣ୍ଟାର ଲାଗି ତାହାକେ ଢାପି କରି ରଖିଦଉଛେ। ତାପରେ ମୁଇଁ ଇନେ କଢ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ନେଇଛେ, ତାହାକେ ଟିକେ ଇନେ ଗରମ ହେବାର୍ ଲାଗି ଛାଡ଼ିଦେବି। ତ ତେଲଟା ଇନେ ଗରମ ହେଇଗଲା ପରେ ମୁଇଁ ଏଥିରେ ପକାଇବି ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖା ମିର୍ଚା। ଦେନ୍ ମୁଇଁ ଏଥିରେ ପକାଇବି 4ରୁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଯେନ୍ଟାକି ମୁଇଁ ପତଲା ପତଲା ଇନ କାଟି ନେଇଛେ। ଆଉ ପିଆଜକେ ଟିକେ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଇନେ ଫ୍ରାଏ କର୍ମା। ତ ପିଆଜଟା ଫ୍ରାଏ ହେବାର୍ ଭିତରେ ଚାଲୁନ୍ ଆମେ ମସଲା ରେଡ଼ି କରିଦେମା। ତ ମସଲା ଲାଗି ମୁଇଁ ଇନେ ନେଇଛେ 2ରୁ 3 ଚାମଚ ଗୋଟା ଧନିଆ, 2 ଚାମଚ ଇନେ ନେଇଛେ ଜିରା, ଗୋଟେ ଚାମଚ ଇନେ ନେଇଛେ ପାନମୋହୁରି, ତାପରେ ଇନେ କସ୍ତୁରୀ ମେଥି କିଛି ନେଇଛେ, 2ରୁ 3ଟା ଲବଙ୍ଗ, ଗୋଟେ ଡାଲଚିନି, 2ଟା ଗୁଜୁରାତି, 7-8ଟା ଗୋଲମିର୍ଚା। ଆଉ ଏସବୁକେ ଆମେ ଏବେ ଟିକେ ଭାଜିଦେମା। ତ ଇନେ ଏବେ କଢ଼େଇଟା ଗରମ ହେଇଗଲାନ, ତ ଆମେ ସବୁ ଯେତେ ମସଲା ନେଇଥିଲେ ସବୁକେ ଇନେ ମୁଇଁ ପକେଇ ଦଉଛେ ଆଉ ତାହାକେ ଇନେ 2ରୁ 3 ମିନିଟ୍ ଲାଗି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେମା। ତ ଦେଖୁନ୍, ତ ଇନେ ମସଲାଟା ଭାଜି ହେଇଗଲାନ, ଟିକେ ରେଡ଼ିସ୍ କଲର୍ ଆସିଲାନ। ତ ଏବେ ମୁଇଁ ତାକେ କାଢ଼ି ନଉଛେ। ତାପରେ ଏଟାକେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ତ ସବୁ ମସଲାକେ ଏଇଥିରେ ମୁଇଁ ଏବେ ପକେଇ ଦଉଛେ। ତାପରେ ଏଇଥିରେ ପାନି ନି ମିଶାବେ, ଏନ୍ତା ହିଁ ଡ୍ରାଏ ହିଁ ତାହାକେ ରଖିକି ଦେବେ ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଇନା ମୁଇଁ ଦେଖେଇ ଦଉଛେ, ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ ହେଲା ପରେ ତାର ପାଉଡ଼ର ବନେଇ ନେଇଛେ। ଦେଖୁନ୍, ତ ଏଇ ମସଲାକେ ହିଁ ଆମେ ୟୁଜ୍ କର୍ମା, ଅଲଗା କିଛି ମସଲା ନି ପଡ଼େ ସେଥିରେ। ତ ମସଲା ରେଡ଼ି କରବାର ଭିତରେ ଏଇନେ ପିଆଜଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ତ ଏବେ ଆମେ ଏଇଥିରେ ପକାମା ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ। ଦେଖୁନ୍, ତାପରେ ଏଇନେ ମୁଇଁ ପକାଇଲି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ମୁଇଁ ଏଇନେ ପକାଇବି ହାଫ୍ ଚାମଚ ମିର୍ଚା ଗୁଣ୍ଡ। ତାହାକେ ମୁଇଁ ଏଇନେ ଭଲସେ ମିକ୍ସ କରିଦେବି। ଆଉ ମିର୍ଚା ଗୁଣ୍ଡକେ ହଳଦୀ ଗୁଣ୍ଡକେ ପକେଇ ସାରିଲା ପରେ ଆମେ ଏଇଟାକେ ଆଉ ଗୋଟେ ମିନିଟ୍ ଲାଗି ଭାଜିଦେମା। ତାପରେ ଏଥିରେ ପକାଇବି ମୁଇଁ ଏବେ ଚିକେନ୍। ଏଟାକେ ମୁଇଁ ନୁନ୍ ଆଉ ହଳଦୀ ଦେଇକରି ଅଧଘଣ୍ଟା ତକ୍ ରଖିଦେଇଥିଲି। ତ ଏବେ ମୁଇଁ ଏଟାକେ ଭଲସେ ମିକ୍ସ କରିଦେବି ଚିକେନ୍କେ ପିଆଜ ସାଙ୍ଗେ। ଯେହେତୁ ଏଇଟା ପିଆଜ ସାଙ୍ଗେ ଏଥିର୍ଲାଗି ପକାଇଲି ଯେ ଟିକେ ଭାଜି ହେଇଯିବା ତେଲ ସାଙ୍ଗେ ଆଉ ପିଆଜ ସାଙ୍ଗେ, ଆଉ ଇତାର ଟେଷ୍ଟ ବହୁତ ହି ଅଲଗା ଆସ୍ବା। ଆମେ କାହା କି ଜେନେରାଲି ଯେତେବେଲେ ଚିକେନ୍ ରାନ୍ଧସୁଁ, ଫାଷ୍ଟ ମସଲାକେ କଷି ସାରିଲା ପରେ ହିଁ ଚିକେନ୍କେ ଦେସୁଁ, କିନ୍ତୁ ଏଇଟା ମୁଇଁ ଯେନ୍ ବନେଇଛେଁ ପିଆଜ ଉପରେ ହିଁ ଚିକେନ୍କେ ଦେଇଛେଁ, ତ ସେଥିରେ ତେଲରେ ଟିକେ ଚିକେନ୍ଟା ଭାଜି ହେଇଯିବା। ତ ଆପଣମାନେ ଥରେ ଏଇଟାକେ ଟ୍ରାଏ କରିବେ ଆଉ ଦେଖିପାରିବେ, ଜାଣିପାରିବେ ଆପଣମାନେ ଟେଷ୍ଟ କେତେ ଡିଫରେଣ୍ଟ ଆସୁଛି ଆଉ ଟିକେ ଟେଷ୍ଟି ବି ବହୁତ ଆସୁଛି। ତାପରେ ଏଇନେ ଚିକେନ୍କେ ଆମେ ଭଲସେ ପିଆଜ ସାଙ୍ଗେ ମିକ୍ସ କରି ସାରିଲା ପରେ ତାହାକେ ଆମେ 2ରୁ 3 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଢାପିଦେମା, ଯାହାଦ୍ୱାରା କି ଚିକେନ୍ଟା ଟିକେ ଭାଜି ହେଇଯିବା। ତ କିଛି ସମୟ ଇନ ହେଇଗଲାନ, ତ ଏବେ ଆମେ ଯିମା ଆଉ ଚେକ୍ କର୍ମା ଚିକେନ୍ଟା ଭଲସେ ଭାଜି ହେଇଛେ କି ନାଇଁ। ତ ଆପଣମାନେ ଏଇଟାକେ ଦେଖିକରି ହିଁ କରିବେ, କାହେଲେ ଯେ କି ଚିକେନ୍ଟା ଡାଇରେକ୍ଟ ତେଲ ସାଙ୍ଗେ ଭଜା ହଉଛେ ତ ପୋଡ଼ିଯିବାର ବି ଚାନ୍ସ ଥିସି। ତ ଆପଣମାନେ ଏଇଟାକେ ମିଡ଼ିୟମ୍ ଆଉ ଲୋ ଫ୍ଲେମ୍ରେ ରଖିକରି ହିଁ ଫ୍ରାଏ କରିବେ। ତ ଆପଣମାନେ ଦେଖୁଥିବେ ଇନେ ଚିକେନ୍ଟା ଫ୍ରାଏ ହେଇଗଲାନ। ତ ଏବେ ଆମେ ଏଥିରେ ଯେନ୍ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପାଉଡ଼ର ବାଲା, ସେଇଟାକେ ମୁଇଁ ଇନେ ପକଉଛେଁ। ତାପରେ ଏ ମସଲାକେ ଆମେ ଭଲସେ ଚିକେନ୍ ସାଙ୍ଗେ ମିକ୍ସ କରିଦେମା। ତ ଇନେ ମସଲା ପାଉଡ଼ରକେ ଆମେ ଭଲସେ ଚିକେନ୍ ସାଙ୍ଗେ ଇନ ମିକ୍ସ କରିଦେମା, ଯେନ୍ତା ପୁରା ବଢ଼ିଆ ସେ ମିଶିଯିବା। ତ ଦେଖୁନ୍, ଭଲସେ ଏଇଟା ମିକ୍ସ ହେଇଗଲାନ। ତ ଇନ ମୁଇଁ ସବୁ ମସଲାକେ ଭଲସେ ମିକ୍ସ କରିଦେଇକରି ଏବେ 3ରୁ 4 ମିନିଟ୍ ଲାଗି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍କେ ଇନେ ଢାପିଦେବି। କିଛି ଟାଇମ୍ ପରେ ଏବେ ମୁଇଁ ଫେର୍ ଚିକେନ୍କେ ଇନେ ଭଲସେ ମିକ୍ସ କରିଦେବି।
ତ ଦେଖୁନ୍, ଏଇଟା ଭଲସେ ମସଲା ସାଙ୍ଗେ ଟିକେ ଫ୍ରାଏ ହେଇଗଲାନ। ଏବେ ମୁଇଁ ଇନେ ଟମାଟୋ ପ୍ୟୁରି ପକାଇବି, ଯେନ୍ଟାକି ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକେ ଗ୍ରାଇଣ୍ଡିଙ୍ଗ କରି କରି ତାର ପ୍ୟୁରି ବନେଇ ନେଇଥିଲି। ତ ଦେଖୁନ୍, ଇନେ ମୁଇଁ ସେ ଟମାଟୋ ପକଉଛେ। ତାପରେ ଟମାଟୋକେ ଇନେ ପକେଇ ସାରିଲା ପରେ ମୁଇଁ ଭଲସେ ତାହାକେ ମିକ୍ସ କରିଦେବି। ତ ଇନେ ଟମାଟୋକେ ଭଲସେ ଚିକେନ୍ ସାଙ୍ଗେ ମିକ୍ସ କରି କରି ଫେର୍ ମୁଇଁ ଆଉ ଥରେ ଏଇଟାକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍କେ 5ରୁ 7 ମିନିଟ୍ ଲାଗି ଢାପିଦେବି। ତ ଏଇନେ କିଛି ସମୟ ପରେ ମୁଇଁ ଇନେ ଚେକ୍ କରୁଛେଁ। ତ ଦେଖିପାରୁଥିବେ, ଏଇନେ ଚିକେନ୍ଟା ଭଲସେ ତେଲ ସାଙ୍ଗେ ଫ୍ରାଏ ହେଇଗଲାନ, ସାଇଡ଼୍ ସାଇଡ଼୍ ତେଲ ବି ବାହାରି ଆସିଲାନ। ଦେନ୍ ମୁଇଁ ତାହାକେ ଆଉ ଥରେ ଏଇନେ ମିକ୍ସ କରିଦଉଛେଁ। ତ ଦେଖୁନ୍, ଏଟାର କଲର୍ କେତେ ବଢ଼ିଆ ଆସିଛେ ଆଉ ଏଥିରେ କିଛି ପାନି ବି ୟୁଜ୍ କରାନି ହେଇ, ତ ବହୁତ ହି ୟମି ଦିଶୁଛେ। ତାପରେ ମୁଇଁ ଏଥିରେ ଏବେ ଗୋଟେ ଚାମଚ ନୁନ୍ ପକଉଛେ। ତ ଇନେ ନୁନ୍କେ ଭଲସେ ମିକ୍ସ କରିଦେବି ଚିକେନ୍ ସାଙ୍ଗେ। ତ ନୁନ୍କେ ଇନେ ଭଲସେ ମିକ୍ସ କରି ସାରିଲା ପରେ ମୁଇଁ ଆଉ ଥରେ ଏବେ ଏଟାକେ 3ରୁ 4 ମିନିଟ୍ ଲାଗି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଢାପିଦେବି, ଯାହାଦ୍ୱାରା କି ଚିକେନ୍ଟା ଆଉ ଟିକେ ଭଲସେ ସିଝି ପାରବା। ତ ଇନ ଏବେ ହେଇଗଲାନ 3ରୁ 4 ମିନିଟ୍ ଆଉ ଆପଣମାନେ ଦେଖିପାରୁଥିବେ ଚିକେନ୍ର କଲର୍ ଆଉ ତେଲଟା ବି ସାଇଡ଼୍ ସାଇଡ଼୍ ବାହାରି ଆସିଲାନ। ତ ମୁଇଁ ତାହାକେ ଆଉ ଥରେ ଇନେ ଭଲସେ ମିକ୍ସ କରିଦଉଛେ। ତ ଏବେ ଆମେ ଏଇଥିରେ ପକାମା ଦହି ଆଉ ଏଇଟା ଏବେ 70% ସିଝି ଯାଇଛେ। ତ ଦହି ପକାବାର ଆଗରୁ ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ, ଦହିକେ ରୁମ୍ ଟେମ୍ପରେଚର୍ରେ ହିଁ ରଖିବେ। ତ ମୁଇଁ ଇନେ 2ରୁ 3 ଚାମଚ ଇନେ ଦହି ପକାଉଛେ। ଆପଣମାନେ ଚାହିଁଲେ ଦହି ନି ପକାଇଲେ ବି ହେବା, କିନ୍ତୁ ଇନେ ଦହି ପକାଇଲେ ଟେଷ୍ଟଟା ଆଉ ଟିକେ ବଢ଼ିଆ ଲାଗ୍ବା। ତ ଦହିକେ ମୁଇଁ ଭଲସେ ଚିକେନ୍ ସାଙ୍ଗେ ଇନେ ମିକ୍ସ କରିଦଉଛେ। ତ ଦହିଟା ଇନେ ଭଲସେ ମିକ୍ସ ହେଇ ସାରିଲା ପରେ ଚିକେନ୍ ଆଉ ଦହିକେ ଆମେ ଏବେ 3ରୁ 4 ମିନିଟ୍ ଲାଗି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଥରେ ଇନେ ଫ୍ରାଏ କରିନେମା। ତ ଦେଖିପାରୁଥିବେ, ଇନ ଏବେ ଦହିଟା ଭଲସେ ମିକ୍ସ ହେଇଯାଇଛେ ଆଉ ଚିକେନ୍ର କଲର୍ ବି କେତେ ବଢ଼ିଆ ଦିଶୁଛେ। ତାପରେ ମୁଇଁ ଏନେ ଚିକେନ୍କେ ଆଉ ଥରେ 3ରୁ 4 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଢାପିକରି ଆଉ ଥରେ ସିଝାଇବି। ଆଉ 3ରୁ 4 ମିନିଟ୍ ଇନେ ହେଇଗଲାନ। ତ ଚାଲୁନ୍ ଚେକ୍ କର୍ମା ଆଉ ଦେଖମା ଚିକେନ୍ଟା ସିଝିଛେ କି ନାହିଁ। ତ ଦେଖୁନ୍, ମୁଇଁ ତାକେ ଭଲସେ ଇନ ମିକ୍ସ କରିଦଉଛେ। ଆଉ ଇନେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଦେଖୁନ୍, ଚିକେନ୍ଟା ବହୁତ ବଢ଼ିଆ ସେ ସିଝି ଯାଇଛେ ଆଉ ବହୁତ ଟେଷ୍ଟି ବି ଦିଶୁଛେ। ତ ଏବେ ଆମେ ଏଇଥିରେ ଚିକେନ୍ଟା ପୁରା ସିଝିଗଲାନ। ତ ଏବେ ମୁଇଁ ଏଇଥିରେ ଧନିଆ ପତ୍ର ପକାଉଛେ। ତ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ ଆଉ ୟମି। ଆଉ ଆପଣମାନଙ୍କୁ ଏଇ ରେସିପିଟା କେନ୍ତା ଲାଗଲା ମୋତେ ନିଶ୍ଚୟ ଲେଖିବେ। ତ ଆପଣମାନେ ଆପଣମାନଙ୍କର ଘରେ ଏଇ ରେସିପିକେ ନିଶ୍ଚୟ ଥରେ ଟ୍ରାଏ କରୁନ୍ ଆଉ ଯଦି ଭଲ ଲାଗ୍ବା ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍।